ଜାଣିଛନ୍ତି, ଯାହାକୁ ଫାଦର ଅଫ୍ ସାଇନ୍ସ କୁହାଯାଏ, ସାର୍ ଆଇଜାକ୍ ନ୍ୟୁଟନ। ତାଙ୍କ ନାଁ ଅନେକ ଶୁଣିଥିବେ। ଯେଉଁମାନେ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ ଶୁଣିଥିବେ, ବିଜ୍ଞାନ ବହିରେ ଶୁଣିଥିବେ। ସାର୍ ଆଇଜାକ୍ ନ୍ୟୁଟନ, ଯାହାକୁ ଫାଦର ଅଫ୍ ସାଇନ୍ସ କୁହାଯାଏ, ସାଇନ୍ସ ଜିଆଣ୍ଟ କୁହାଯାଏ, ସେଇ ସାର୍ ଆଇଜାକ୍ ନ୍ୟୁଟନଙ୍କର ପରିଣତ ବୟସରେ ସେ ତାଙ୍କର ଗୋଟେ ଜୀବନ ସମ୍ପର୍କରେ ମତାମତ ଦେଇଛନ୍ତି। ମତାମତ ହେଉଛି ଏହା ଯେ ମୁଁ ଗୋଟିଏ ଅବୋଧ ବାଳକ ପରି ଜ୍ଞାନର ସମୁଦ୍ର କୂଳରେ କେତୋଟି ବାଲୁକା ରାଶି ସଂଗ୍ରହ କରିବାକୁ ଚେଷ୍ଟା କରିଛି। ମୋର ଆଗରେ ଅନନ୍ତ ଅସୀମ ଜ୍ଞାନର ସାଗର ସେମିତି ପଡ଼ି ରହିଛି, ମୁଁ ତାକୁ ସ୍ପର୍ଶ କରିପାରିନାହିଁ। ଇଏ କଥା କହୁଛନ୍ତି କିଏ? ସାର୍ ଆଇଜାକ୍ ନ୍ୟୁଟନ କହୁଛନ୍ତି। ଆମେ କିଛି ଜାଣିନୁ, କ'ଣ ଟିକେ କେଉଁଠି ଶୁଣି ଦେଇଛୁ, କ'ଣ ଟିକେ ମନକୁ ଆସିଛି, ଆମେ ସବୁ ଜାଣିଛୁ। ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟ ଆମର, ଆମର ନୁହଁ, ଏଇଟା ସମୟର ବିଡ଼ମ୍ବନା। ଏଟାକୁ ଭାବିବାକୁ ପଡ଼େ। ଠାକୁର ଆସିଲେ ଅତି ସହଜ ସରଳ ଭାବରେ ଆସିଛନ୍ତି। ସହଜ ସରଳ ହେଇ ଯଦି ସେ ନ ଆସିଥାନ୍ତେ, ଆମେ ତାଙ୍କ ପାଖକୁ ଯାଇନଥାନ୍ତେ କିମ୍ବା ତାଙ୍କ କଥା ଶୁଣି ନଥାନ୍ତେ। ସେ ମଣିଷ ପରି ହେଇ ଆସନ୍ତି ଏଇ ସକାଶେ ଯେ ମଣିଷର କଥା ସେ କହିବେ, ମଣିଷର ଭାଷା ସେ କହିବେ, ମଣିଷର ହୃଦୟର କଥା କହିବେ, ମଣିଷ ତାକୁ ବୁଝିପାରିବ। ସେ ଯଦି ଅନନ୍ତ ଅସୀମ ନିରାକାର ନିର୍ଗୁଣ ଯିଏ, ସିଏ ଯଦି ସେଇଠି ଯଦି ଆମର କଳ୍ପିତ, ଆମର କଳ୍ପନାରେ ଥିବା ଗୋଲକ, ବୈକୁଣ୍ଠ ଇତ୍ୟାଦି ଧାମରେ ବସିକିରି ଆମକୁ କିଛି କହିଥାନ୍ତେ, ଆମେ କିଛି ଶୁଣିପାରନ୍ତେନି। ତେଣୁ ସେ ସହଜ ସରଳ ମଣିଷ ରୂପରେ ହିଁ ଆସନ୍ତି। କିନ୍ତୁ ଆମେ ସହଜ ସରଳ ନୋହୁ ବୋଲି ଆମେ ତାଙ୍କ କଥା ଶୁଣିପାରୁନା, ଶୁଣିଲେ ମଧ୍ୟ ତାକୁ ଅନୁସରଣ କରିପାରୁନା, କାରଣ ଆମେ ସହଜ ସରଳ ନୋହୁଁ। ଥରେ ଜଣେ ବିଶିଷ୍ଟ ଦାର୍ଶନିକ ସତ୍ସଙ୍ଗ ଆଶ୍ରମକୁ ବୁଲିବାକୁ ଆସିଥିଲେ। ଯେଉଁମାନେ ସତ୍ସଙ୍ଗ ସହିତ ପରିଚିତ, ମୁଁ ସେମାନଙ୍କୁ କହୁଛି, ଆପଣ ଯିବେ ସତ୍ସଙ୍ଗ ଯେଉଁଠି ଅଛି, ମେମୋରିଆ ଅଛି, ଦେଖିବେ ଗୋଟେ ଭିଜିଟର୍ସ ବୁକ୍ ସେଠି ଅଛି। କେତେକ ଭିଜିଟର ମାନଙ୍କର ମତ ସେଥିରେ ଲେଖା ହେଇଛି। ଜଣେ ଲେଖିଥିଲେ ସେ ଭିଜିଟର୍ସ ବୁକ୍ରେ, "Shri Shri Thakur Anukul Chandra is a normal man." ଯେଉଁମାନେ ତାଙ୍କୁ ସତ୍ସଙ୍ଗର କର୍ମୀମାନେ ଯେଉଁମାନେ ତାଙ୍କୁ ବୁଲେଇକି ଦେଖାଉଥିଲେ ସବୁ, ତାଙ୍କ ମନ ଦୁଃଖ ହେଇଗଲା। କ'ଣ ଲେଖିଲେ ଇଏ, ଠାକୁର ଜଣେ ନର୍ମାଲ ମ୍ୟାନ୍। ଠାକୁରଙ୍କ ପାଖରେ ଏତେ କଥାଟା କୁହାଗଲା ଯେ ଅମୁକ ଆସିଥିଲେ, ସେ ଲେଖିଦେଲେ ସେଥିରେ ଯେ Thakur is a normal man. ଠାକୁର ଉଲ୍ଲସିତ ହେଇଗଲେ, ଆନନ୍ଦିତ ହେଇଗଲେ। କହିଲେ, କେତେ ଭଲ କଥା, ଠିକ କଥାଟା ସେ କହିଲେ। ମୁଁ ତ ପ୍ରକୃତ ଗୋଟେ ନର୍ମାଲ ମ୍ୟାନ୍, ଗୋଟେ ସାଧାରଣ ଲୋକ। ଏଟାକୁ ଭାବିଲେ ଆମେ ଦେଖିବା ଯେ ଆମେ କ'ଣ, ଆମେ ସବୁ କ'ଣ normal? Abnormal. We all are abnormal. ଆମେ ବାହାରକୁ ଯେମିତି ସଜେଇ ହେଇ ଦେଖେଇ ହେବାକୁ ଚାହୁଁ, ଭିତରେ ଆମେ ସେମିତି ନୁହଁ। ଯଦି ଭିତରେ ଆମେ ସେମିତି ହେଇଥାନ୍ତୁ, ମୁଁ ବାହାରେ ସଜେଇ ହେଇ ଦେଖେଇ ମୁଁ ଋତ୍ୱିକ ସତ୍ସଙ୍ଗର ଅଧ୍ୟକ୍ଷତା କରୁଛି, ସତ୍ସଙ୍ଗ ଆସିଲା ବେଳକୁ 100 ଜୟଗୁରୁ, ସତ୍ସଙ୍ଗରୁ ଗଲା ବେଳକୁ 100 ଜୟଗୁରୁ, ଠିକ ନା ଭୁଲ? ଘଟିଗଲେ ଗୋଟାଏ ଜୟଗୁରୁ ନାହିଁ, ଘଟିଗଲେ ଗୋଟାଏ ଜୟଗୁରୁ, ଗୋଟାଏ ପ୍ରଣାମ ନାହିଁ। ମୁଁ ନର୍ମାଲ ମ୍ୟାନ୍? ମୁଁ ଆବନର୍ମାଲ। ଠାକୁର ସେଇ ସେଦିନ ଯଦି ଖୁସି ହେଇଥିଲେ, ଯିଏ ଲେଖିଦେଇ ଗଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେ ନର୍ମାଲ ମ୍ୟାନ୍, ଭାରି ଖୁସି ହେଇଗଲେ। ଯେଉଁଦିନ କୁଷ୍ଟିଆରେ ବିଶ୍ୱଗୁରୁ ମହାମହୋତ୍ସବ ପାଳନ କରାଯିବ, ସେଦିନ ତା ପୂର୍ବରୁ ଯେଉଁମାନେ ଆୟୋଜକ, ସେମାନେ ଠାକୁରଙ୍କ ପାଖକୁ ଆସିଲେ। ଠାକୁରଙ୍କ ଜନ୍ମ ଦିବସରେ ବିଶ୍ୱଗୁରୁ ମହାମହୋତ୍ସବ ପାଳନ କରାଯିବ। ଠାକୁର ମନା କଲେ ଯିବା ପାଇଁ। କହିଲେ, ମୁଁ ବିଶ୍ୱଗୁରୁ ନୁହେଁ। ଆଜିକାଲି କିଏ ମନ୍ତ୍ର ତନ୍ତ୍ର ଯନ୍ତ୍ର କ'ଣ ଟିକେ ଜାଣି ଯାଇକିରି ବର୍ତ୍ତମାନ ସଦ୍ଗୁରୁ, ଆତ୍ମଘୋଷିତ ଭଗବାନ ଏ ବହୁତ ବର୍ତ୍ତମାନ ବାହାରି ପଡ଼ିଲେଣି। ବର୍ତ୍ତମାନ ଗୁରୁ ଏତେ ଯେ ତାଙ୍କ ପାଇଁ ବର୍ତ୍ତମାନ ଶିଷ୍ୟ ସେତିକି ମିଳୁନାହାନ୍ତି। ବର୍ତ୍ତମାନ ଅବସ୍ଥା ଏମିତି। ଠାକୁରଙ୍କ ପାଖରେ ଆସି ତ କହିଲେ ଯେ ଠାକୁର, ବିଶ୍ୱଗୁରୁ ମହାମହୋତ୍ସବ ପାଳନ ହେବ, ଆପଣ ସେଠିକି ଯିବେ, ଆପଣଙ୍କ ଜନ୍ମ ଦିବସରେ ଏଇଟା ଆମେ ପାଳନ କରିବାକୁ ଯାଉଛୁ। ଠାକୁର ମନା କଲେ, କହିଲେ, ମୁଁ ବିଶ୍ୱଗୁରୁ ନୁହେଁ। ବିଶ୍ୱଗୁରୁ ଭଗବାନ ଏସବୁ ଆଖ୍ୟା ଦେଇକିରି ମୋତେ ମଣିଷ ପାଖରୁ ଦୂରେଇ ଦିଅ ନାହିଁ। ମଣିଷ ଭଗବାନଙ୍କ ପାଖକୁ ଯାଇପାରେ ନା। ତାର ଅନ୍ତରର କଥା, ତାର ଦୁଃଖ ବେଦନାର କଥା ତାକୁ ତାଙ୍କ ପାଖରେ କହିପାରେ ନା। ତେଣୁ ମୁଁ ବିଶ୍ୱଗୁରୁ ନୁହେଁ, ମୁଁ ଯିବିନି। ବହୁତ କାହାଣୀ ସେ ପଛରେ ରହିଛି। 2-4 ଦିନ ସେମାନେ ରହିଲେ, ଅନ୍ତ ମହାରାଜ ପକଲେ। ଶେଷକୁ ମାତା ମନମୋହିନୀ ଦେବୀ ଯାଇ କହିଲେ, କଣ ଉଠି ପଳେଇଲେ କଣ? ସତ୍ସଙ୍ଗ ଆସିବ ନା କୁଆଡ଼େ ଆସିଛ? ଆମେ ହେଉଛି ଏଇ ନର୍ମାଲ ମ୍ୟାନ୍, କଣ ବୁଝି ହେଉଛି? ଯେତେବେଳେ ଠାକୁରଙ୍କ କଥା କୁହାଗଲା, ଠାକୁର ମନା କଲେ, ମୁଁ ଯିବିନି, ମୁଁ ବିଶ୍ୱଗୁରୁ ନୁହେଁ। ମାତା ମନମୋହିନୀ ଦେବୀ ଯାଇ ଧଇଲେ ସେମାନେ ଆୟୋଜକମାନେ। ମା କହିଲେ, ତୁ ମୋ ସାଙ୍ଗରେ ଚାଲ। ମାଙ୍କ କଥା ସେ ଭାଙ୍ଗିବେନି। ମାଙ୍କ ସାଙ୍ଗରେ ଗଲେ। ସେତେବେଳକା ସମୟରେ, ଆଜକୁ 100 କେତେ ବର୍ଷ ତଳର କଥା ମୁଁ କହୁଛି, ସେତେବେଳକା ସମୟରେ ଲଞ୍ଚ ସେତେବେଳେ ଯିବା ଆସିବାର ବାଟ ହେଉଛି ନାଭିଗେସନ୍, ନଦୀ ରାସ୍ତାରେ ଯିବେ। ସେତେବେଳେ ତ ରାସ୍ତାଘାଟ, ଫ୍ଲାଇଟ୍ ଏସବୁ ଏତେଟା ନାହିଁ, ଯଦିଓ ଥିଲା ତା ବହୁତ ଲିମିଟେଡ଼। ପାବନା ହିମାୟତପୁର ବାଜିତପୁର ଘାଟରୁ କୁଷ୍ଟିଆ ଘାଟକୁ ଲଞ୍ଚରେ ଯିବେ। ଉତ୍ତୀର୍ଣ୍ଣ ସନ୍ଧ୍ୟାରେ ଲଞ୍ଚ ଯାଇ ପହଞ୍ଚିବ ସେଠି। ରାତି ହେଇଗଲାଣି। ଲଞ୍ଚଟା ଏତେ ବୁଲିକି ଯେତେବେଳେ ଟର୍ଣ୍ଣିଂ ନେଲା ନଈରେ, ଲଞ୍ଚର ସର୍ଚ୍ଚ ଲାଇଟ୍ଟା କୁଷ୍ଟିଆ ପଦ୍ମା ନଦୀର କୁଷ୍ଟିଆ ଘାଟରେ ପଡ଼ିଲା, ନଦୀ କୂଳରେ ପଡ଼ିଲା। ଲୋକମାନେ ବ୍ୟସ୍ତ ହେଇଗଲେ। ସେତେବେଳକୁ ରାତି ହେଲାଣି, ହଜାର ହଜାର ନରନାରୀ ଗଦା ହେଇଛନ୍ତି ଠାକୁରଙ୍କୁ ପାଛୋଟି ନେବା ପାଇଁ। ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳି ସବୁ ବାଜି ଉଠିଲା। ଠାକୁର ଦେଖିଲେ ଯେ ଲୋକ ହଜାର ହଜାର ନରନାରୀ, ଗୋଟେ କମ୍ପିଟିସନ ଆରମ୍ଭ କଲେ ଯେ କିଏ ପ୍ରଥମେ ଠାକୁରଙ୍କୁ ଯାଇ ପ୍ରଣାମ କରିବ। ଠାକୁର କ'ଣ କଲେ? ଲଞ୍ଚରୁ ଡେଇଁ ପଡ଼ିଲେ ଯେଉଁ କୂଳକୁ, ଯେଉଁ ମାଟି ସ୍ପର୍ଶ କଲା ତାଙ୍କର ପାଦ, ସେ ସେଇଠି ଠିଆ ହେଇକରି ସମସ୍ତଙ୍କ ଉଦ୍ଦେଶ୍ୟରେ ଭୂମିଷ୍ଠ ପ୍ରଣାମ କଲେ, ମୁଣ୍ଡ ଲଗେଇକରି ସମସ୍ତଙ୍କୁ ପ୍ରଣାମ କଲେ। ଏ ହେଉଛନ୍ତି ଗୁରୁ। ଆଜି ଗୁରୁ ସବୁ ସେୟା କରୁଛନ୍ତି, ଦେଖୁଛ? ଗୁରୁ ପ୍ରଣାମ ନ ପାଇଲାକୁ ତାଙ୍କ ମନ ଖରାପ ହେଉଛି। ଗୁରୁ ଯଦି ପ୍ରଣାମ ନ କରୁଛନ୍ତି, ଆମେ ନ କରିବା, ଗୁରୁ କ'ଣ ନା ଆମକୁ ଯିଏ ପ୍ରଣାମ ନ କରୁଛି ଆମ ମନ ଖରାପ ହେଇଯାଉଛି। ଆମେ ଏମିତି ଅବସ୍ଥାରେ ଆସି ଗୋଟେ ପହଞ୍ଚି ଯାଇଛୁ। ଆମକୁ ପ୍ରଣାମ କଲେ, ଯିଏ ଯଦି ଆମକୁ ପ୍ରଣାମ କରୁଛି, ଆମେ କ'ଣ ଭାବୁଛୁ? আমরা କ'ଣ ହେଲୁଣି ନା ଆଉ ଲୋକ ନହେଲେ ଆମକୁ ପ୍ରଣାମ କାହିଁ କରୁଛି? ଅଦ୍ଭୁତ ଚିନ୍ତା ଆମ ମୁଣ୍ଡ ଭିତରେ ପଶିଛି। ଏଇ ଚିନ୍ତାକୁ ବାହାର କରିଦେବାକୁ ପଡ଼ିବ। ଠାକୁର ହେଉଛନ୍ତି ବିନମ୍ରତାର ମୂର୍ତ୍ତ ପ୍ରତୀକ। ଠାକୁରଙ୍କ ପରି ପୁରାଣ ଶାସ୍ତ୍ର ଇତିହାସ ଯେତେ ଯାହା ପଢ଼, ଠାକୁରଙ୍କ ପରି ଏତେ ବିନମ୍ର କେହି ନାହାନ୍ତି। ସେଇ ବିନମ୍ରତାଟା ସେ ଆଚରଣ କରି ଶିକ୍ଷା ଦେଇଛନ୍ତି ଯେ ଆମେ ବିନମ୍ର ହେବା, ଆମେ ନମ୍ର ହେବା, ଏ ଶିକ୍ଷା ଦେଇଛନ୍ତି। ଆମେ ଏ ଶିକ୍ଷାଟା ଗ୍ରହଣ କରୁନା। ଏଇଟା ହେଉଛି ଅସଲ କଥା। ଧର୍ମ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ଆଉ ଧର୍ମକୁ ନେଇ ଯାହା ଚାଲିଛି, କାଲି ସାରା ରାତି ଲୋକସଭାରେ, ଆଜି ସାରା ରାତି ରାଜ୍ୟସଭାରେ ଆଲୋଚନା ଚାଲିଛି ଧର୍ମକୁ ନେଇକି। ଯେଉଁମାନେ ନ୍ୟୁଜ୍ ସହିତ ଓତପ୍ରୋତ ଭାବରେ ଜାଣନ୍ତି, ସେମାନେ ଜାଣୁଥିବେ, ଏଟା କହିବା କଥା ନୁହେଁ। ଆମେ କୁଆଡ଼େ ଯାଉଛେ? ଆମେ ଯେତେ ସଭ୍ୟ ଶିକ୍ଷିତ ହେଉଛେ, ଆମେ ସେତେ ଧ୍ୱଂସ ଆଡ଼କୁ ଯାଉଛେ।
ଆମେ ଜାଣିପାରୁନେ। ଆମର କ୍ଷୀର ଭାଇ ଗୋଟେ ମିଆଁମାରର ଉଦାହରଣ ଦେଲେ, ଅଜସ୍ର ଉଦାହରଣ ବର୍ତ୍ତମାନ ପୃଥିବୀରେ ଏମିତିଆ। ଠାକୁର କହିଲେ, ଯା ଇଚ୍ଛା ତା କଲେ ତା କିନ୍ତୁ ଚଳିବ ନାହିଁ, ଭଲ ଛଡ଼ା ମନ୍ଦ କରିଲେ ପରିସ୍ଥିତି କିନ୍ତୁ ଛାଡ଼ିବ ନାହିଁ। ବର୍ତ୍ତମାନ ପରିସ୍ଥିତି ସେୟା ହେଇଛି ଆମର। ଆମକୁ ଭଲ କରିବାକୁ ହେବ, ଆଉ ମନ୍ଦ କଲେ ପରିସ୍ଥିତି ଆମକୁ ଛାଡ଼ିବନି। ଆମେ ଭାବୁଛେ ଆମେ ଭଲରେ ଅଛେ। ଯିଏ ଭାବୁଛନ୍ତି ମୁଁ ତାଙ୍କୁ କହୁଛି, ଯଦି ଭଲରେ ଅଛି, ଏକାନ୍ତରେ ନିର୍ଜନରେ ଏକୁଟିଆ ବସିକିରି ଭାବିବେ ଯେ ମୁଁ ଭଲରେ କ'ଣ ଅଛି। ସେଇ ଲୋକ ଭଲରେ ରହେ ଯିଏ ଅନ୍ୟର ଭଲଟା ଚିନ୍ତା କରେ। ସେଇ ଲୋକ ଭଲରେ ରହେ ଯିଏ ଅନ୍ୟର ଭଲଟା କରେଇ ଦିଏ। ସେଇ ଲୋକ ଭଲରେ ରହେ ଯିଏ ଅନ୍ୟର ଭଲଟାକୁ ଧରେଇ ଦିଏ। ସେଇ ଲୋକ ଭଲରେ ରହେ। ଅନ୍ୟର ଭଲଟା ଦେଖିଲାକୁ ଆମ ଦେହ କୁଣ୍ଡେଇ ହେଉଛି। ଅନ୍ୟର ଗୋଟେ ପିଲା, ତା ପୁଅ ଯଦି ପରୀକ୍ଷା ଯଦି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲା, ମୋ ପୁଅଟା ଆଜି ନ ହେଇପାରିଲା, ମୁଁ ପୁରା ବିଗିଡ଼ି ଯାଉଛି, ମୋ ମନ ଖରାପ ହେଇଯାଉଛି। ତାହେଲେ ମୁଁ ଭଲରେ ଅଛି? ଏସବୁ କଥା ଆମେ ଭାବି ପାରୁନା। ମଣିଷ ଯଦି ସତ୍ସଙ୍ଗୀ হয়, ଇଷ୍ଟପ୍ରାଣ হয়, ଗୁରୁଗତ ପ୍ରାଣ হয়, ତାପରେ ଏଟା ସମ୍ଭବ হয়। ମୁଁ ସତ୍ସଙ୍ଗୀ ନା? ଯେଉଁମାନେ ସତ୍ସଙ୍ଗୀ ମାନେ ବସିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ମୁଁ ସତ୍ସଙ୍ଗୀ ନା? ମୁଁ ଜାଣିବି କେମିତି? ମୁଁ କେମିତି ଜାଣିବି ନିଜେ? ମୋତେ କିଏ କହିବ ଆପଣ ରୀତିକ, ଆପଣ ଭଲ କହୁଛନ୍ତି, ଆପଣ ବହୁତ କଥା ଜାଣିଛନ୍ତି ଆପଣ, ତାର ମାନେ କିଛି ନାହିଁ। ମୁଁ ସତ୍ସଙ୍ଗୀ ନା, ମୁଁ ନିଜକୁ ନିଜେ ପଚାରିବି। ମୁଁ ସତ୍ସଙ୍ଗୀ କେମିତି ମୁଁ ଜାଣିବି ମୁଁ ସତ୍ସଙ୍ଗୀ? ଆଉ ମୋ ପୁଅ ସତ୍ସଙ୍ଗୀ, ମୋର ଝିଅ ସତ୍ସଙ୍ଗୀ, ମୋର ପରିବାର ସତ୍ସଙ୍ଗୀ। ଖାଲି ପୁଅ ଝିଅ ନୁହଁ, ପୁଅ ଝିଅଙ୍କ ପରେ ମୋ ନାତି ନାତୁଣୀ ସତ୍ସଙ୍ଗୀ, ତାଙ୍କ ପିଲା ସତ୍ସଙ୍ଗୀ। ଏଇ ଧାରାଟା ଯେତେବେଳେ ଅବ୍ୟାହତ ଅଛି, ମୁଁ ସତ୍ସଙ୍ଗୀ। ଏଇ ଧାରାଟା ଯଦି ଅବ୍ୟାହତ ନାହିଁ, ମୁଁ ସତ୍ସଙ୍ଗୀ ନୁହଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଥରେ କହୁଥିଲେ ଦ୍ୱିତୀୟ କନଫରେନ୍ସରେ, କହିଲେ ଯଜନ ଯାଜନ ଇଷ୍ଟବୃତ୍ତି କରିବା ମାନେ ହେଉଛି ମୁଁ ଯଜନ ଯାଜନ ଇଷ୍ଟବୃତ୍ତି କରୁଛି, ମୋର ପୁଅ ଝିଅ କରୁଛନ୍ତି, ମୋ ନାତି ନାତୁଣୀ କରୁଛନ୍ତି, ଜେନେରେସନ୍ ଟୁ ଜେନେରେସନ୍ ଯଜନ ଯାଜନ ଇଷ୍ଟବୃତ୍ତି ମୋ ପରିବାରରେ ଚାଲିଛି, ତାହେଲେ ମୁଁ ଯଜନ ଯାଜନ ଇଷ୍ଟବୃତ୍ତି ମୁଁ କରୁଛି, ନହେଲେ ମୁଁ ଯଜନ ଯାଜନ ଇଷ୍ଟବୃତ୍ତି କରୁନି। ହଁ, କିଛି ଅଛନ୍ତି ସନ୍ନ୍ୟାସୀ ବୈରାଗୀ ଅଛନ୍ତି, ତାଙ୍କର ପିଲା ଝିଲା ନାହିଁ, ତାଙ୍କର ଘର ସଂସାର ନାହିଁ, ତାହେଲେ ସେ ସତ୍ସଙ୍ଗ ହଉନାହାନ୍ତି? ହଉଛନ୍ତି। ସେଠି ଜୀବନଟା କେମିତି? ଅନ୍ୟ ପାଇଁ ତାଙ୍କ ଜୀବନ, ନିଜର ସ୍ୱାର୍ଥ ପାଇଁ ତାଙ୍କ ଜୀବନ ନୁହଁ, ପରାର୍ଥ ପାଇଁ ତାଙ୍କର ଜୀବନ। ତେଣୁ ବିଶେଷ କଥା କହିବା ନାହିଁ, ସମୟ ଆମେ ନିର୍ଦ୍ଦିଷ୍ଟ ସମୟରେ ସାରିବା। ଯେଉଁମାନେ ସବୁ ବସିଛନ୍ତି, ମୁଁ ଦେଖୁଛି ଆଖି ଆଗରେ, ବହୁତ ଦୂରରୁ ଆସିଛନ୍ତି। ସତ୍ସଙ୍ଗକୁ ବସନ୍ତ ବେଉରା କହିଲା ସତ୍ସଙ୍ଗ ଆସିବା ପାଇଁ, ଆମେ ସତ୍ସଙ୍ଗ ଆସୁନି ନା। ବସନ୍ତ ବେଉରା କହିଲା ବୋଲି ଆମେ ସତ୍ସଙ୍ଗ ଆସିନୁ, ଆମେ ଠାକୁରଙ୍କ ସତ୍ସଙ୍ଗକୁ ଆସିଛୁ। ଏ ଧାରଣାଟା ମୁଣ୍ଡ ଭିତରେ ରହିବା ଦରକାର। ଏ ଧାରଣା ଯଦି ମୁଣ୍ଡ ଭିତରେ ନାହିଁ, ସତ୍ସଙ୍ଗ ଆମେ ଧାର ଧାରିନୁ ସତ୍ସଙ୍ଗର। ବସନ୍ତକୁ ତା ମୁହଁ ଦେଖି କହୁନି, ସେ ଗୋଟେ ଉଦ୍ୟମ କରୁଛି ତା ଗାଁରେ, ତା ଜନ୍ମ ମାଟି ଘଡ଼ିମୂଳ, ପ୍ରତିବର୍ଷ ଗୋଟିଏ ସତ୍ସଙ୍ଗ ସେ କରୁଛି। କାହିଁ କରୁଛି? ସତ୍ସଙ୍ଗଟା କଲେ ତା ଗାଁର ଉନ୍ନତି ହେବ, ତାର ପଡ଼ାପଡ଼ୋଶୀମାନଙ୍କର ମଙ୍ଗଳ ହେବ, ଇଏ ପରିବେଶର ମଙ୍ଗଳ ହେବ, ସେଥିପାଇଁ ସେ ସତ୍ସଙ୍ଗ କରୁଛି। ଠାକୁରଙ୍କ ପ୍ରଚାର ପ୍ରସାର କ'ଣ ହେଲା କ'ଣ ନାହିଁ ସେ ତ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏ ପରିବେଶର ମଙ୍ଗଳ ସେ ଚାହୁଁଛି, ତେଣୁ ସେ ସତ୍ସଙ୍ଗ କରୁଛି। ଏସବୁ କଥା କହି ବସିଲେ ବହୁତ କଥା। ତେଣୁ ଯାଉ ସତ୍ସଙ୍ଗ ସେ କରୁଛି, ତାକୁ ସାଧୁବାଦ ଜଣାଉଛି। ବକ୍ତବ୍ୟ ଏଇଠି ରଖୁଛି, ବିଶେଷ କଥା କହିବାର ନାହିଁ। ପ୍ରତ୍ୟେକ ନିଜେ ଯଜନ ଯାଜନ ଇଷ୍ଟବୃତ୍ତି କରନ୍ତୁ, ନିଜ ପରିବାରରେ ଦେଖନ୍ତୁ ମୋର ପିଲାମାନେ ଯଜନ ଯାଜନ ଇଷ୍ଟବୃତ୍ତି କ'ଣ କରୁଛନ୍ତି, କେମିତି କରୁଛନ୍ତି, କରୁଛନ୍ତି ନା ନାହିଁ, ଏଇଟା ଦେଖନ୍ତୁ।
ସ୍ୱାମୀ ସ୍ତ୍ରୀ ବସିକି ସତ୍ସଙ୍ଗ ବିଷୟ, ଠାକୁରଙ୍କ ବିଷୟ ଆଲୋଚନା କରନ୍ତୁ। ପୁଅ ଝିଅ ସେଇଟା ଦେଖନ୍ତୁ। ପୁଅ ଝିଅ ଦେଖନ୍ତୁ ଯେ ମୋର ବାପା ବୋଉ, ମୋର ପିତା ମାତା କେମିତି ମସଗୁଲ ହେଇକିରି, ଭାବପ୍ରବଣ ହେଇକିରି ଇଷ୍ଟଦେବଙ୍କ କଥା, ଠାକୁରଙ୍କ କଥା ଆଳାପ ଆଲୋଚନା କରୁଛନ୍ତି। ଏଇଟା ଯେତେବେଳେ ସେମାନେ ଦେଖିବେ, ପିତା ମାତାଙ୍କ ପ୍ରତି ତାଙ୍କର ସମ୍ଭ୍ରମ, ସମ୍ମାନ, ଦେବତା ଜ୍ଞାନ ଆସିବ। କଥାରେ ଦେବତା କେହି ହୁଅନ୍ତିନି, ଆଚରଣରେ ହୁଅନ୍ତି। ତ ବିଶେଷ କଥା କହିବିନି, ନେଗେଟିଭ କଥା କହିବାନି। ଠାକୁରଙ୍କ ସତ୍ସଙ୍ଗ ଆମେ ଆସିଛେ, ବହୁତ ଭଲ ହେଇଛି। ଅନେକ ସତ୍ସଙ୍ଗରେ ମୁଁ କହୁଛି ଗୋଟିଏ କଥା, ସତ୍ସଙ୍ଗକୁ ଆସିଲେ ପୁଣ୍ୟ, ସତ୍ସଙ୍ଗକୁ ଆଭଏଡ଼ କରିବାଟା ହେଉଛି ପାପ। ଇଷ୍ଟବୃତ୍ତି କଲେ ପୁଣ୍ୟ, ଇଷ୍ଟବୃତ୍ତି ଠିକ ଭାବରେ ନ କଲେ ପାପ। ପଡ଼ା ପଡ଼ୋଶୀଙ୍କର ମଙ୍ଗଳ କାମନା କରିବା ହେଉଛି ପୁଣ୍ୟ, ପଡ଼ା ପଡ଼ୋଶୀଙ୍କର ଅନିଷ୍ଟ କାମନା କରିବା ହେଉଛି ପାପ। ଏଇଟା ସବୁବେଳେ ମନେ ରଖିବେ। ସତ୍ସଙ୍ଗ ଏଇ ଶିକ୍ଷା ମୁଁ ଦେଇଛି। ମୋର ବକ୍ତବ୍ୟ ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା।